ଶ୍ରୀମନ୍ଦିରକୁ ତିନି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଦକ୍ଷିଣ, ପଶ୍ଚିମ ଏବଂ ସିଂହ ଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ କରାଇ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରାଯିବ। 2ରୁ 3 ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅଧିକାରୀ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ପ୍ରାଥମିକ ଭାବରେ ପୁରୀବାସୀଙ୍କୁ ନିଜ ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବାକୁ ଅନୁମତି ଦେବାକୁ ବିଚାର ବିମର୍ଶ ଚାଲିଛି। ପଶ୍ଚିମ ଦ୍ୱାର ନିକଟରେ ଗାଡ଼ି ପାର୍କିଂ ଏବଂ ଜିନିଷପତ୍ର ରଖିବା ବ୍ୟବସ୍ଥା କରିବାକୁ ମଧ୍ୟ ଯୋଜନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିରକୁ ତିନି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ପ୍ରକୃତରେ ଏହା ସମ୍ଭବ କି? କୌଣସି ଅସୁବିଧା ସାମ୍ନାକୁ ଆସିପାରେ ଏବଂ ପ୍ରଶାସନ କେମିତି ପ୍ରସ୍ତୁତ ଅଛି ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ?
ପ୍ରବୀଣ, ଦେଖନ୍ତୁ, କୋଭିଡ ମହାମାରୀ ପରଠାରୁ ଶ୍ରୀମନ୍ଦିର ସିଂହ ଦ୍ୱାର ବ୍ୟତୀତ ଅନ୍ୟ ଯୋଉ ତିନି ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ତାହା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ପୁରୀ ସହରବାସୀ ସେ କୋଭିଡ ସମୟରେ ରଥଯାତ୍ରା ହେଉ, ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀରେ ସହଯୋଗ କରିଥିଲେ, ତେଣୁ ପୁରୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଝିରେ ବା ପଶ୍ଚିମ ଦ୍ୱାର ମଧ୍ୟ ଖୋଲା ଯାଇଥିଲା ଏବଂ ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ଦର୍ଶନ କରିବା ପାଇଁ ମଧ୍ୟ ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପୁଣି ଥରେ ବନ୍ଦ କରାଯାଇଥିଲା। ଯେହେତୁ କିଛି ବର୍ଷ ଧରିକି ତିନି ଦ୍ୱାର ବନ୍ଦ ରହିଛି, ଯାହାଫଳରେ କି ପୁରୀ ସହରବାସୀ ବିଶେଷ କରି ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆକୁ ନେଇକରି ଗତ କିଛି ଦିନ ହେବ ପୁରୀରେ ଗୋଟେ ପ୍ରକାର ଅସନ୍ତୋଷ ବା ତେଜିବା ଲାଗିଥିଲା। ଆକୁ ଦୃଷ୍ଟି ରଖି ଗତକାଲି ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ପୁରୀର ଏକାଧିକ ସଂଗଠନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି, ଯେହେତୁ ପୁରୀ ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଅଗ୍ରାଧିକାର ଭିତ୍ତିରେ ପ୍ରଥମେ ପଶ୍ଚିମ ଦ୍ୱାର ପୁନର୍ବାର ଖୋଲାଯିବ ଏବଂ ପଶ୍ଚିମ ଦ୍ୱାରରେ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ସେମାନେ ପରିଚୟ ପତ୍ର ନିଜ ଦେଖାଇ ଯିବେ। ଯେହେତୁ ଜାତି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତେଣୁ ସେମାନେ କିଭଳି ଭାବରେ ସୁବିଧାରେ ସେ ପଶ୍ଚିମ ଦ୍ୱାର ବାଟ ଦେଇ ଭିତରକୁ ପ୍ରବେଶ କରିପାରିବେ ତା ଉପରେ ତର୍ଜମା କରିଛନ୍ତି ଉପଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ। ସେଠାରେ ବ୍ୟାରିକେଡ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଅନେକ ଦାବି ଉଠୁଛି, ଯେହେତୁ କେବଳ ପଶ୍ଚିମ ଦ୍ୱାର ନୁହେଁ, ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପୁରୀ ସହରବାସୀଙ୍କୁ ଛାଡିବା ପାଇଁ, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ସାହି ରହିଛି। ତେଣୁ ଯଦି ପଶ୍ଚିମ ଦ୍ୱାର ଦେଇ ଜଣେ ଭକ୍ତ ପ୍ରବେଶ କଲା, ସେ ପୁନର୍ବାର ଯଦି ସେଠି ଚପଲ ରଖି ଶ୍ରୀମନ୍ଦିର ଭିତରକୁ ଯାଉଛି, ତାକୁ ପୁଣି ଥରେ ଦକ୍ଷିଣ ଦ୍ୱାର ବା ଉତ୍ତର ଦ୍ୱାର ଦେଇ ବାହାରିକିରି ପୁଣି ଥରେ ପଶ୍ଚିମ ଦ୍ୱାର ପାଖକୁ ଯିବାକୁ ପଡିବ। ତ ଏଇ କାରଣରୁ ଦକ୍ଷିଣ ଦ୍ୱାର ଖୋଲିବା ପାଇଁ ମଧ୍ୟ ସେମାନେ ଦାବି କରାଯାଇଛି। ତେଣୁ ଜିଲ୍ଲାପାଳ କହିଛନ୍ତି ଯେ ଅନ୍ତତଃ ପୁରୀ ସହରବାସୀଙ୍କ ପାଇଁ ଚିନ୍ତା କରାଯାଉଛି ଯେ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ହୁଏତ ଖୋଲିପାରେ। ଏବଂ
ପ୍ରଶାସନ ଏ ଦିଗରେ ଆଉ କେତେ ଆଗକୁ ବଢୁଛି ଆମେ ତା ଉପରେ ନଜର ରଖିବା। ଆପଣଙ୍କୁ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।